କଣ୍ଟାବାଞ୍ଜିରେ ଘର ଭିତରେ ଗ୍ୟାସ୍ ଟାଙ୍କି ଫାଟିଥିବାର ବଡ଼ ଖବର ସାମ୍ନାକୁ ଆସିଛି। ଘର ଭିତରେ ଫାଟିଲା ଗ୍ୟାସ୍ ସିଲିଣ୍ଡର ଏବଂ ଏଥିରେ 5 ମହିଳାଙ୍କ ସମେତ 6 ଜଣ ଗୁରୁତର ହୋଇଥିବା ନେଇ ଖବର ଆସୁଛି। ଗୁରୁତରଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଲପଡ଼ା କାନୁଟ ଗାଁରେ ଏଭଳି ଅଘଟଣ ଘଟିଥିବାର ଖବର ସାମ୍ନାକୁ ଆସିଛି। କଣ୍ଟାବାଞ୍ଜିରେ ଘର ଭିତରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଏଥିରେ 5 ମହିଳାଙ୍କ ସମେତ 6 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଲପଡ଼ା କାନୁଟ ଗାଁରେ ଏଭଳି ଅଘଟଣ ଘଟିଛି। ତେବେ କିଛି ଜଣଙ୍କର ପରିଚୟ ମଧ୍ୟ ଆସୁଛି। ସମସ୍ତ ଗୁରୁତରଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲ ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ଗୁରୁତର ଥିବା ମହିଳାଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ରୋଷେଇ ଘର ପାଖରେ ବସି ସମସ୍ତେ ଟିଭି ଦେଖୁଥିବା ବେଳେ ଏଭଳି ଅଘଟଣ ଘଟିଛି। ବେଲପଡ଼ା ଥାନା ଉପରପଡ଼ା କାନୁଟ ଗାଁରେ ପରିବାର ଏବଂ ଆଖପାଖ ପଡ଼ାର 6 ଜଣ ବସି ଟିଭି ଦେଖୁଥିଲେ ଏବଂ ଏହି ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟିଥିଲା। ଫଳରେ 5 ମହିଳାଙ୍କ ସମେତ 6 ଜଣ ଗୁରୁତର ହୋଇଛନ୍ତି। ପୁଷ୍ପକେତୁ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, କେଉଁ ସମୟରେ ଏଭଳି ଅଘଟଣ ଘଟିଲା ଏବଂ ଗୁରୁତରଙ୍କର ଅବସ୍ଥା କ'ଣ ଏବେ?
ଦେଖନ୍ତୁ ସ୍ୱସ୍ତିକା, ଆଜି ଯୋଉ ଅଘଟଣ ଘଟିଛି, ସମସ୍ତଙ୍କ ଆଖିରେ ଯୋଉ ଲୁହ ବାହାରିଛି, ବଡ ଘଟଣା କହିଦଉଛି ମୁଁ। ଆଜି ହଉଛି ଯୋଉ ବେଲପଡା ଥାନା ଅନ୍ତର୍ଗତ କାନୋଟ ଗାଁରେ ଏ ଘଟଣା ଘଟିଛି। ଯୋଉ ଉପରପଡାରେ ରହିଛନ୍ତି ଗୋଟିଏ ଫ୍ୟାମିଲି, ଯୋଉ ଗୋଟେ ଘର ଭିତରେ ବସି ମାନେ ଟିଭି ଦେଖୁଥିଲେ। ଟିଭି ଦେଖିଲା ସମୟରେ ପାଖରେ ଥିବା ଯୋଉ ରୋଷେଇ ଘର ଅଛି, ରୋଷେଇ ଘରରୁ ହଠାତ୍ ନିଆଁ ଆସି ପଲେଇଥିଲା। ସିଲିଣ୍ଡର ଯେତେବେଳେ ଗ୍ୟାସ ସିଲିଣ୍ଡର ଫାଟିଛି, ସେମାନେ ନିଆଁକୁ ସାଙ୍ଗେ ସାଙ୍ଗେ ଦେଖି ପାରିନଥିଲେ। 6 ଜଣ ସେଥିରେ ରହିଛନ୍ତି। ଯୋଉ ପୁରୁଷ ପିଲା ଜଣେ ବସିଥିଲେ ସେଇଠି, ଆଉ ଯୋଉ 5 ଜଣ ଅଛନ୍ତି ମହିଳା, ସେମାନେ ବସି ଟିଭି ଦେଖୁଥିଲେ। 3:30 4ଟା ସମୟର ଘଟଣା ଏଇଟା, ଯେତେବେଳେ ନିଆଁକୁ ସାଙ୍ଗେ ସାଙ୍ଗେ ଆସିଯାଇଛି, ସେମାନଙ୍କ ଦେହରେ ସବୁ ଲାଗିଛି। ତାଙ୍କ ଯୋଉ ଅବସ୍ଥା କହିବା ଯଦି, ଏବେ ସେମାନେ ସମସ୍ତେ ଯାକ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି ସତ, ହେଲେ ତାଙ୍କର ଶତ ପ୍ରତିଶତ ବଡିରେ ଯୋଉ ଅଛି ତାଙ୍କ ନିଆଁ ଲାଗିଯାଇଛି। ସ୍ୱସ୍ତିକା, ଏବେ ଡାକ୍ତରଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରୁଥିଲୁ ଆମେ। ସମସ୍ତଙ୍କୁ ଏବେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲ ଡାକ୍ତରଖାନାକୁ ରେଫର କରିବା ପାଇଁ ସେମାନେ କହୁଛନ୍ତି। ଆଉ ଏବେ ଆମ୍ବୁଲାନ୍ସ ସବୁ ଯୋଗାଡ଼ ଚାଲିଛି। ତାଙ୍କ ଗାଁର ବି ସବୁ ପରିବାର ଆସି ରହୁଛନ୍ତି। ହେଲେ ଏଥିରେ ଭିତରୁ 3 ଜଣ ମହିଳା ଯିଏ ଅଛନ୍ତି ଅଧିକ ଗୁରୁତର ଥିବା ଯାହା ସୂଚନା ମିଳୁଛି। ସ୍ୱସ୍ତିକା।
ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ଅପଡେଟ୍ ପାଇଁ।